ମୁଁ ଆପଣମାନଙ୍କୁ ଆଜି କରି ଦେଖେଇବି ଆମ୍ବ ଖଟା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଏ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ମୋର ରେସିପିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ୍ବ ଖଟା ବନେଇବା ପାଇଁ ସାମଗ୍ରୀ ହେଲା ଆମ୍ବ, ଗୁଡ଼ ନେଇଛି, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଏଠି ଆମ୍ବ, ଛୋଟ ଅଦା ଖଣ୍ଡେ, ହଳଦୀ, ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲୁଣ, ଭୃସୁଙ୍ଗା ପତ୍ର। ଆମ୍ବ ଖଟା ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରୁଛି। କରେଇ ଆମର ଏଠି ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ସୋରିଷ ତେଲ 2 ଚାମଚ ନେଉଛି। ତେଲ ଆମର ଗରମ ହେଇଗଲାଣି। ତ ଏଥିରେ ଆମେ ଶୁଖିଲା ଲଙ୍କା 2ଟା ପକାଇଦେବା। ଲଙ୍କା ଆମର ଏଠି ଭାଜି ହେଇଗଲାଣି। ତ ଆମେ ପଞ୍ଚଫୁଟଣ ହାଫ୍ ଚାମଚ ପକାଇବା। ଭୃସୁଙ୍ଗା ପତ୍ର ପକାଇବା। ଛେଚା ଅଦା ପକାଇବା। ଛେଚା ଆମ୍ବ ଅଦା ପକାଇବା। ତାକୁ ଭାଜିଦେବା ଟିକେ। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଆମ୍ବ ପକାଇବା। ଆମ୍ବ ଦେଇଦେବା। ଆମ୍ବ ତାକୁ ଆମେ ଭଲସେ ଗୋଳାଇ ନେବା। ତ ଆମ ଆମ୍ବକୁ ଆମେ ଏଠି ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଗୁଡ଼ ନେଇଛି। ଗୁଡ଼ଟାକୁ ଆମେ ୟା ଦେହରେ ଏମିତି ଟିକେ କଷିଦେବା। କଷିଦେଲେ ଖଟେଇର ବହୁତ ବଢ଼ିଆ କଲର୍ ଆସିବ। ଗୁଡ଼ଟାକୁ ଏମିତି ଟିକେ କଷିଦେଲେ। ଦେଖନ୍ତୁ, ଗୁଡ଼ ଆମର କଷି ହେଇଯାଇଛି, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଏବେ ଆମେ ଆମ୍ବ ସିଝିବା ପାଇଁ ପାଣି ଆଡ଼୍ କରିବା। ଗୋଟେ ବାଉଲ ପାଣି ମୁଁ ଦେଇଦେଉଛି। ତ ଏବେ ଆମେ ତାକୁ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବା ଆମର ଆମ୍ବ ଖଟା ଅଳ୍ପ ପାଣି ଆଉ ଅଛି, ତ ଆମ୍ବ ବି ଠିକ୍ସେ ସିଝି ଯାଇଛି।
ଆମର ପୁରା ଆମ୍ବ ଖଟା ପୁରା ହେଇଯାଇଛି। ତ ଏବେ ଆମେ ଜିରା ଗୁଣ୍ଡ ଦେଇଦେବା। ଏଠି ଭାଜିକି ଜିରା ଗୁଣ୍ଡ ରଖିଥିଲି, ତ ସେଇଟା ଆମେ ଦେଇଦେବା ଲାଷ୍ଟରେ। ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇ ବି କରିପାରିବେ। ମୁଁ ଏଠି ବିନା ପିଆଜ ରସୁଣରେ କରିଛି। ପ୍ରସ୍ତୁତ ହେଇଗଲା ଆମର ଆମ୍ବ ଖଟା। ଯଦି ଆପଣମାନେ ମୋର ରେସିପିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ମୋର ରେସିପିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ବି କରିନିଅନ୍ତୁ।